ରାତି ପାହିଲେ ଦେବସ୍ନାନ ପୂର୍ଣ୍ଣିମା। ୧୦୮ ଗରା ସୁବାସିତ ଜଳରେ ସ୍ନାନ କରିବେ ଚତୁର୍ଦ୍ଧା ମୂରତି। ପରେ ଦିବ୍ୟ ଗଜାନନ ବେଶରେ ଭକ୍ତଙ୍କୁ ଦେବେ ଅପୂର୍ବ ଦର୍ଶନ। ଏଥିଲାଗି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ଶନିବାର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏନେଇ ଶେଷ ହୋଇଛି ବୈଠକ। ଶ୍ରୀମନ୍ଦିର, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ନେଇ ନୀତିକାନ୍ତି, ଭକ୍ତଙ୍କ ଦର୍ଶନ ଓ ସୁରକ୍ଷା ଉପରେ ହୋଇଛି ମାନସ ମନ୍ଥନ। ନୀତିକାନ୍ତି ପରିଚାଳନାକୁ ଦିଆଯାଇଛି ଫୋକସ୍। ସେନାପଟା, ବାହୁଟ କଣ୍ଟ ଇତ୍ୟାଦି ନୀତିକୁ ନଜରରେ ରଖି ଶନିବାର ରାତି 10:30ରୁ ବନ୍ଦ ରହିଛି ସର୍ବସାଧାରଣ ଦର୍ଶନ। ଆଜି ଅପରାହ୍ନ 1 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ଅପରାହ୍ନ 1 ପରଠୁ ରାତି 7ଟା 8ଟା ପର୍ଯ୍ୟନ୍ତ ପ୍ରାୟ 6 ଘଣ୍ଟା ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ପୂର୍ଣ୍ଣିମା ଦିନ ସକାଳ 5ଟାରୁ ହେବ ପହଣ୍ଡି, ସକାଳ 9ଟା ସୁଦ୍ଧା ହେବ ମଙ୍ଗଳ ଆଳତୀ, 3:30 ସୁଦ୍ଧା ହେବ ରାଜନୀତି ବା ଛେରା ପହଁରା ନୀତି। ଅପରାହ୍ନ 4ଟାରୁ 5ଟା ପର୍ଯ୍ୟନ୍ତ ସ୍ନାନବେଦୀରେ ଗଜାନନ ବେଶରେ ଅନୁଷ୍ଠିତ ହେବ। 5 ଘଣ୍ଟା ପର୍ଯ୍ୟନ୍ତ ଦର୍ଶନର ସୁଯୋଗ ପାଇବେ ଶ୍ରଦ୍ଧାଳୁ। ସନ୍ଧ୍ୟା 7:30ରୁ ହେବ ସାହାଣ ମେଲା ଦର୍ଶନ। 2 ଘଣ୍ଟା ପର୍ଯ୍ୟନ୍ତ ଗଜାନନ ବେଶ ଦର୍ଶନ କରିବେ ଶ୍ରଦ୍ଧାଳୁ। ପରେ ଶ୍ରୀବିଗ୍ରହ ଭିତରକୁ ପହଣ୍ଡି ହୋଇ ଯିବା ପରେ ହେବ ରାହୁରେଖା ଚିତା ଓ ଲାଗି। ସେହିପରି ପହଣ୍ଡି ଦର୍ଶନ ପାଇଁ 2000 ପରିମାଣିକ ଟିକେଟ୍ ପାଇଁ ହୋଇଛି ବ୍ୟବସ୍ଥା। ଟିକେଟ୍ରେ ସ୍ୱଚ୍ଛତା ପାଇଁ ଜଣଙ୍କୁ ଦୁଇଟିରୁ ଅଧିକ ଟିକେଟ୍ ନ ବିକ୍ରି କରିବାକୁ ନିଷ୍ପତ୍ତି ହୋଇଛି। ଦକ୍ଷିଣ ଦ୍ୱାର ଦେଇ ପରିମାଣିକ ଟିକେଟ୍ଧାରୀ ଦର୍ଶନ କରିବାକୁ ଯିବେ। ସେପଟେ ସିଂହଦ୍ୱାର ଦେଇ ପ୍ରବେଶ କରିବା ପରେ ସ୍ନାନବେଦୀ ସମ୍ମୁଖ ସ୍ଥାୟୀ ରାମ୍ପ ଦେଇ ଦର୍ଶନ କରିବା ସହିତ ଅନ୍ୟ 3 ଦ୍ୱାରରେ ପ୍ରସ୍ଥାନ କରିବେ ଶ୍ରଦ୍ଧାଳୁ।
ସ୍ନାନଯାତ୍ରାର ଯାହା ବି ବ୍ୟବସ୍ଥାବଳୀ ଆମେ ନିରୂପଣ କରିଛୁ ଏବଂ ବିଗତ ଦିନରେ ପରିଚାଳନା କମିଟିର ଅନୁମୋଦନ ଲାଭ କରିଛି, ତା ଉପରେ ଆଜି ବିସ୍ତୃତ ଭାବରେ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନର ଯେଉଁ ଉତ୍ତମ ସମନ୍ୱୟ ଜାରି ରହିଛି ତା ଉପରେ ଆମେ ଆଲୋଚନା କରିଥିଲୁ ଏବଂ ସମସ୍ତଙ୍କର ସମନ୍ୱୟ ସହଯୋଗ କେମିତି ଜାରି ରହିବ ତା ଉପରେ ବିଶେଷ ଭାବରେ ଆଲୋଚନା କରାଯାଇଥିଲା। ସ୍ନାନଯାତ୍ରାର ଯାହା ବ୍ୟବସ୍ଥାବଳୀ ଅଛି, ନୀତିକାନ୍ତି ସମ୍ପାଦନକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ତେଣୁ ନୀତିକାନ୍ତି ପାଇଁ ଯାହା ବି ନୀତି ନିର୍ଘଣ୍ଟ ପ୍ରସ୍ତୁତ ହେଇଛି, ସେଇ ହିସାବରେ ସଠିକ୍ ସମୟରେ ମହାପ୍ରଭୁଙ୍କ କୃପାରୁ ସବୁ ନୀତି ଗୁଡ଼ିକ ଯେମିତି ସମ୍ପାଦିତ ହେବ ତା ଉପରେ ସମସ୍ତେ ଗୁରୁତ୍ୱ ଆରୋପ କରିଛନ୍ତି।